ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମାର ବିଭିନ୍ନ ନୀତି ମଧ୍ୟରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ସେନାପଟା ଲାଗି ନୀତି। ରତ୍ନ ସିଂହାସନରେ ଚାରମାଳ ବନ୍ଧାଯିବା ପରେ ଆରମ୍ଭ ହୋଇଥାଏ ଏହି ନୀତି। ଚାରମାଳ ଦେଇ ରତ୍ନ ସିଂହାସନରୁ ସ୍ନାନ ମଣ୍ଡପକୁ ପହଣ୍ଡିରେ ଆସିଥାନ୍ତି ମହାପ୍ରଭୁ। ସବୁ ନୀତି ସରିବା ପରେ ରାତି ପ୍ରାୟ 1ଟାରୁ ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା ପାଇଁ ଆରମ୍ଭ ହେବ ଏହି ପହଣ୍ଡି।
ଶ୍ରୀମନ୍ଦିରରେ ଜୋରସୋରରେ ଆଗେଇ ଚାଲିଛି ସ୍ନାନ ପୂର୍ଣ୍ଣିମାର ନୀତି। ମହାପ୍ରଭୁଙ୍କର ନୀତି କେମିତି ଚାଲିଛି, ଶ୍ରୀମନ୍ଦିର ବାହାରେ ଲାଗିଥିବା ସୂଚନା ଫଳକରେ ଏନେଇ ସୂଚନା ବି ଦିଆଯାଉଛି। ସକାଳ ସୁଦ୍ଧା ରତ୍ନସିଂହାସନରେ ଚାରମାଳ ବନ୍ଧା କାମ ଶେଷ ହୋଇଛି। ଏହାପରେ ସେନାପଟା ଲାଗି ପାଇଁ ମନ୍ଦିର ଭିତରେ ପ୍ରବେଶ କରିଛନ୍ତି ଦଇତାପତି ସେବକ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପୁରା ପ୍ରସ୍ତୁତି ହୋଇଛି। କେଉଁ ସମୟରେ କେଉଁ ନୀତି ସରୁଛି ଆଉ ଆଗକୁ କେଉଁ ନୀତି ବଳକା ରହିଛି, ତା ନେଇ ସମୟକୁ ସମୟ ସୂଚନା ଜାରି କରୁଛି ମନ୍ଦିର ପ୍ରଶାସନ।
ଯେମିତି ମଣିଷର ବିବାହଘର ହୁଏ, ପ୍ରଭୁଙ୍କର ରୁକୁଣା ବାହା ଏକାଦଶୀ ଦିନ ବିବାହଘର ହୋଇଛି। ଯେମିତି ରୁକ୍ମଣୀକି ହରଣ କରି ପ୍ରଭୁ ବିବାହ ହେଇଛନ୍ତି। ପ୍ରଭୁଙ୍କର ଦୁଇଟି ସ୍ତ୍ରୀ, ଗୋଟେ ଲକ୍ଷ୍ମୀ ଏବଂ ଜଣେ ରୁକ୍ମଣୀ। ସେମିତି ପ୍ରଭୁଙ୍କର ରୁକ୍ମଣୀକି ବିବାହ ହେବା ପରେ, ବିବାହର ସମ୍ପୂର୍ଣ୍ଣ କାର୍ଯ୍ୟ ଶେଷ ହେବା ପରେ ଚତୁର୍ଥୀ ଦିନ ଚତୁର୍ଥୀ ହୋମ ଯେମିତି ଘରମାନଙ୍କରେ କରାଯାଏ, ସେମିତି ପ୍ରଭୁଙ୍କର ଆଜି ମଧ୍ୟାହ୍ନ ଧୂପ କିମ୍ବା ସମଧୂପ ସରିବା ପରେ ଚତୁର୍ଥୀ ହୋମ କରାଯିବ। ଯେମିତି ମାନବ ଲୀଳାରେ ଯେମିତି ହୋମ ହୁଏ, ସେମିତି ହୋମ କରାଯାଇ ସରିବା ପରେ ପ୍ରଭୁଙ୍କୁ ମଙ୍ଗଳାର୍ପଣ କରାଯାଇ ସ୍ନାନ ପୂର୍ଣ୍ଣିମାକୁ ସ୍ନାନ ମଣ୍ଡପକୁ ବିଜେ କରିବାର ଏଇ ନିୟମ ଅଛି। ଯେହେତୁ ପ୍ରଭୁଙ୍କର ମାନବ ଲୀଳା କରୁଛନ୍ତି, ଚତୁର୍ଥୀ ହୋମ ସିନା ହେଇଯିବ, ପ୍ରଭୁଙ୍କର ଆଉ ମହାଲକ୍ଷ୍ମୀଙ୍କ ସହିତ ଗଇଁଠାଳ ଫିଟିବନି କି ଆଉ ଗୋଟେ ଜାଗାରେ ଏକାଠି ଚଳିପାରିବେନି। କାରଣ ପ୍ରଭୁ ସ୍ନାନ ମଣ୍ଡପରେ ଅମୁଆ କୂଅରୁ ସୁନା କୂଅରୁ ଗାଧୋଇବା ପରେ ପ୍ରଭୁ ଜ୍ୱରରେ ପଡ଼ିବେ, ତାପରେ ଭାଇ ଭଉଣୀ ଆଡ଼ପ ମଣ୍ଡପକୁ ପଳେଇବେ।
ମହାପ୍ରଭୁଙ୍କ ମାନବୀୟ ଲୀଳା ହେଉଛି ସ୍ନାନଯାତ୍ରା। ପ୍ରତ୍ୟେକ ବର୍ଷ ସ୍ନାନ ପୂର୍ଣ୍ଣିମାରେ ଶ୍ରୀକ୍ଷେତ୍ରରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। ହେଲେ ଏଥର କରୋନା ପାଇଁ ସବୁକିଛି ଫିକା। କରୋନା କଟକଣା ଭିତରେ ନିର୍ଦ୍ଦିଷ୍ଟ ନୀତିକୁ ସମୟ ଅନୁସାରେ ସାରିବାକୁ ଯୋଜନା ରଖିଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ସେନାପଟା ଲାଗି ସରିବା ପରେ ରାତିରେ ମଙ୍ଗଳାପୂର୍ଣ୍ଣ ସରିବା ପରେ ରାତି 1ଟାରୁ ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା ପାଇଁ ଆରମ୍ଭ ହେବ ପହଣ୍ଡି।
ଅତି ପ୍ରଭାତରୁ ଆରମ୍ଭ ହୋଇସାରିଛି।
ଆଜିର ନୀତି କ'ଣ କ'ଣ ରହିବ?
ସେନାପଟା ଲାଗି ଆଜି ମେନ୍ ମୁଖ୍ୟ ନୀତି ହେଉଛି ସେନାପଟା ଲାଗି।
ସେପଟେ ହାତୀ ବେଶ, ପଟି ଦିଅ ମଧ୍ୟ ପ୍ରସ୍ତୁତି।
ପଟି ଦିଅଁ, ହାତୀ ବେଶ ପାଇଁ ଯେଉଁ ମଠମାନେ ପ୍ରସ୍ତୁତ କରନ୍ତି, ସମସ୍ତେ ଠିକ୍ ଭାବରେ ତାଙ୍କର ପ୍ରସ୍ତୁତି କାର୍ଯ୍ୟ ଆଗେଇ ଲାଗିଛନ୍ତି। ସବୁ ଠିକ୍ ସମୟରେ, ନିର୍ଦ୍ଧାରିତ ସମୟରେ ସବୁ ମହାପ୍ରଭୁଙ୍କର ନୀତିକାନ୍ତି ସରିବ।
ପହଣ୍ଡି ନୀତିଟା କେତେବେଳେ ଆରମ୍ଭ ହେବ?
ଆମର ରାତି 1ଟାରୁ, ଆମେ ଯାହା ନିର୍ଦ୍ଧାରିତ ଆଗରୁ କରିଥିଲେ, ଆଜି ରାତି 1ରୁ ମଙ୍ଗଳାର୍ପଣ କରାଯାଇ ପହଣ୍ଡି ଆରମ୍ଭ ହେବ।
କରୋନା କଟକଣା ପାଇଁ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଶ୍ରଦ୍ଧାଳୁଙ୍କୁ ମନ୍ଦିର ପ୍ରବେଶ ମନା ରହିଛି। ଏପରି ସମୟରେ ସ୍ନାନ ପୂର୍ଣ୍ଣିମା ବି ବିନା ଭକ୍ତରେ ହେବ। ଏହାକୁ ନେଇ ଭକ୍ତଙ୍କ ମନରେ ଗଭୀର ଦୁଃଖ। ବଡ଼ଦାଣ୍ଡରେ ବି କଟକଣା ଲାଗିଥିବାରୁ ଜିଲ୍ଲା ବାହାରୁ ଆସୁଥିବା ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହୋଇ ନିରାଶ ହୋଇଛନ୍ତି।
ଏତେ ଦୂରରୁ ଆସିଲି ଲକଡାଉନ୍ ଟାଇମ୍ରେ କାର୍ କରିକିରି, କ'ଣ ହେବ, ଭଗବାନଙ୍କୁ ଦେଖିପାରିଲିନି। ଦର୍ଶନ ତ କାଲି ସଡ଼ନ୍ ଆସିକି ପହଞ୍ଚୁ ପହଞ୍ଚୁ ଆପଣଙ୍କ 104 ଧାରା କରିଦେଲେ, ଜାଣିପାରିଲୁନି, ଭଗବାନଙ୍କୁ ଦର୍ଶନ ବି କରିପାରିବୁନି। ଆର ବର୍ଷ ବି ଜଗିଥିଲୁ ଦେଖିବା ପାଇଁ, ଏ ବର୍ଷ ବି ନାହିଁ।
ମୁଁ ବିଶେଷ କରି ନୃତ୍ୟ ନୈବେଦ୍ୟ ଅର୍ପଣ କରିବାକୁ ଆସେ, କିନ୍ତୁ ଗୋଟେ ବହୁତ ବଡ଼ ଦୁଃଖ ସମସ୍ତଙ୍କ ମନରେ, ଗୋଟେ ଭାଗ୍ୟର ଯେମିତି ଗୋଟେ ପରିବର୍ତ୍ତନ ହେଇଯାଇଛି ଶ୍ରୀକ୍ଷେତ୍ରରେ ସବୁକିଛି। ସେ ଉତ୍ସବ ମୁଖର ଶ୍ରୀକ୍ଷେତ୍ର ଆଉ ନାହିଁ। ଶ୍ରୀକ୍ଷେତ୍ରକୁ ଯେଉଁଥିପାଇଁ ସାରା ବିଶ୍ୱରେ ସମସ୍ତେ ଜାଣନ୍ତି ଯେ 12 ଦିନେ 13 ପର୍ବ, ଏଠି ପର୍ବ ତ ହେଉଛି ସତ, କିନ୍ତୁ କୌଣସି ଭକ୍ତ ମନରେ ଖୁସି ନାହିଁ। ସମସ୍ତେ ସବୁଥିରୁ ବଞ୍ଚିତ ହେଉଛନ୍ତି। ଖାଲି ଗୋଟେ ରୀତି ରଖିବା ପାଇଁ ପର୍ବ କରାହେଉଛି। ତେଣୁ ମହାପ୍ରଭୁଙ୍କର କେଉଁ ଦିନ ଏ କରୋନା ମହାମାରୀର ଏ ବିଭୀଷିକା ଶେଷ ହେବ, ପୁଣି ଭକ୍ତ ଭଗବାନ ଏକାଠି ହେବେ, ସେ ଦିନଟାକୁ କେବଳ ସମସ୍ତେ ଅପେକ୍ଷା କରୁଛୁ।
ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ଓ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।